ଜେଲରୁ ଆସିଲା ବଡ ଖବର। ଜେଲ ଭିତରେ ଲୁଚି ଲୁଚି କଏଦୀ କରୁଛନ୍ତି ଏମିତି କାମ। କଏଦୀ କଏଦୀ ମିଶି ଫଟାଉଛନ୍ତି ମୁଣ୍ଡ। କଟକ ବଡ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ହଁ ଆଜ୍ଞା, ପୁଣି ଚର୍ଚ୍ଚା ଭିତରେ ଏବେ ଚୌଦ୍ୱାର ଜେଲ। ଜେଲ ଭିତରେ ଲୁଚି ଲୁଚି ଏମିତି କାମ କରୁଛନ୍ତି କଏଦୀ, ଯାହାକୁ ଶୁଣିବା ମାତ୍ରେ ଆପଣଙ୍କ ମୁଣ୍ଡ ବୁଲାଇଦେବ ଆଉ ଘଣ୍ଟା ଘଣ୍ଟା ଧରି କଏଦୀମାନଙ୍କ ବିଷୟରେ ବସି ଭାବିବେ। ହଁ ଆଜ୍ଞା, ଚୌଦ୍ୱାର ଜେଲରୁ ଦୁଇ ବିହାରୀ କଏଦୀ ଫେରାର ହେବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଦେଖାଦେଇଛି। ରାଜ୍ୟର ସବୁଠୁ ବଡ଼ ଜେଲ ତଥା ହାଇ ସିକ୍ୟୁରିଟି କୁହାଯାଉଥିବା ଚୌଦ୍ୱାର ଜେଲରୁ ଏମିତି କିଛି ଖବର ସାମ୍ନାକୁ ଆସିବା ପରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଆଉ ଏତିକିରେ ବି ଚର୍ଚ୍ଚା ଥମିନି, ପୁଣି ଆଉ ଦୁଇ ଜଣ କଏଦୀଙ୍କ ମଧ୍ୟରେ ଲାଗିଛି ଜୋରଦାର ମାରପିଟ, ଯାହାର ଖବର ଏବେ ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗତକାଲି ସକାଳୁ ଜଣେ କଏଦୀଙ୍କୁ ଆକ୍ରମଣରେ ଅନ୍ୟ ଜଣେ କଏଦୀ ଗୁରୁତର ଭାବେ ଆହତ ହୋଇଛନ୍ତି, ଯେଉଁ କଏଦୀଙ୍କୁ ଏବେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ କରିଥିବା କଏଦୀ ଜଣକ ହେଉଛନ୍ତି କବି ସେଠ। ସେ 62 ନମ୍ବର ୱାର୍ଡରେ ରହୁ ଆଉ କୌଣସି କାରଣବଶତଃ ଅନ୍ୟ କଏଦୀଙ୍କୁ ଏକ ପ୍ଲେଟରେ ମରଣାତ୍ମକ ଆକ୍ରମଣ କରିଛନ୍ତି। ହେଲେ ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି। ତେବେ ଚୌଦ୍ୱାର ଥାନାର ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଥିଲା। ତେବେ ନିକଟରେ ଜେଲର ସେଲ୍ ମଧ୍ୟରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଚୌଦ୍ୱାର ଜେଲରେ ଆହୁରି ଦୁଇ ଜଣ କଏଦୀ ମାରପିଟର ଘଟଣା ପୁଣି ଜେଲ ଭିତରେ ଥିବା ବିବାଦକୁ ସାମ୍ନାକୁ ଆଣିଛି। ଆଉ ଚୌଦ୍ୱାର ଜେଲ ଭିତରେ କଏଦୀ କେତେ ସୁରକ୍ଷିତ ଅଛନ୍ତି, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।